ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ ସୁପର-4ରେ ଆଜି ପୁଣି ଥରେ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଚଳିତ ବର୍ଷ ଏସିଆ କପ୍ରେ ଏପର୍ଯ୍ୟନ୍ତ ଭାରତ ଗୋଟିଏ ବି ପୂର୍ଣ୍ଣାଙ୍ଗ ମ୍ୟାଚ୍ ଖେଳିନାହିଁ। ପ୍ରଥମ ମ୍ୟାଚ୍ ପାକିସ୍ତାନ ବିରୁଦ୍ଧରେ ବର୍ଷା ପାଇଁ କୌଣସି ଫଳାଫଳ ବାହାରି ନଥିବା ବେଳେ ନେପାଳ ବିରୁଦ୍ଧରେ ଦ୍ୱିତୀୟ ମ୍ୟାଚ୍ରେ ବର୍ଷା ପାଇଁ କମ୍ ଓଭର ବିଶିଷ୍ଟ କରାଯାଇଥିଲା ଏବଂ ଏହି ମ୍ୟାଚ୍ରେ ଭାରତ ବିଜୟ ହୋଇଥିଲା। ଆଜିର ମ୍ୟାଚ୍ରେ ବର୍ଷାର ସମ୍ଭାବନା ଥିବାରୁ ଆସନ୍ତାକାଲିକୁ ରିଜର୍ଭ ଡେ ଭାବେ ରଖାଯାଇଛି। ଏହି ମ୍ୟାଚ୍କୁ ସାରା ବିଶ୍ୱ ଉତ୍ସୁକତାର ସହ ଚାହିଁ ବସିଛି। ପାକିସ୍ତାନରେ ପେସ୍ ବୋଲରଙ୍କୁ ସାମ୍ନା କରିବାକୁ ରୋହିତ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ନିଜର ବ୍ୟକ୍ତିଗତ କାରଣରୁ ଭାରତକୁ ଫେରି ଆସିଥିବା ଦ୍ରୁତ ବୋଲର ଜସପ୍ରୀତ ବୁମରା ଦଳରେ ପୁଣି ଥରେ ଯୋଗ ଦେଇଛନ୍ତି। ସେପଟେ ପ୍ରଥମ ଦୁଇଟି ମ୍ୟାଚ୍ରେ ଲୋକେଶ ରାହୁଲ ଖେଳିନଥିବା ବେଳେ ଆଜି ତାଙ୍କୁ ଦଳରେ ସ୍ଥାନ ମିଳିପାରେ। ଅନ୍ୟପଟେ ଇଶାନ କିଶାନଙ୍କ ପ୍ରଦର୍ଶନ ଭଲ ରହିଥିବା ବେଳେ ତାଙ୍କୁ ଦଳରେ ସ୍ଥାନ ମିଳୁଛି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପାକିସ୍ତାନ ଓ ଭାରତ ମଧ୍ୟରେ ଖେଳାଯାଇଥିବା ଲିଗ୍ ମ୍ୟାଚ୍ରେ ଭାରତର ବ୍ୟାଟିଂ କ୍ରମକୁ ଧ୍ୱଂସ କରିଦେଇଥିଲା ପାକିସ୍ତାନ ପେସ୍ ବାହିନୀ। ତେବେ ଆଜିର ମ୍ୟାଚ୍ରେ କ'ଣ ଫଳାଫଳ ହେଉଛି, ତାହା ଉପରେ ସମସ୍ତେ ନଜର ରଖିଛନ୍ତି। Bureau report, Odisha Bhaskar.